ସକାଳୁ ସକାଳୁ କଳାକାରମାନଙ୍କର ମସ୍ତି। ଗୌରାଇ ଆସି ପହଞ୍ଚିଛନ୍ତି ଆମ ପାଖରେ।
ନା, ନାତିକା ପଳେଇ।
ଜୟ ଜଗନ୍ନାଥ ଗୌରାଇ। ଗୌରାନା ପହଞ୍ଚନି ବର୍ତ୍ତମାନ ନାଟକ ସାରିକି ସବୁ କଳାକାରମାନଙ୍କର ମସ୍ତି ବର୍ତ୍ତମାନ ଚାଲିଛି ଆମର ବାଟରେ। ରାଜଧାନୀ ଅପେରା ଏବଂ ଶିବାନୀ ଗଣନାଟ୍ୟ ପଡ଼ିଛି।
ହଁ, ଜାନୁଆରୀ।
ନନାଙ୍କର ନୂଆ ଗାଡ଼ି।
ସେଇଠୁ ଯାଅ।
ଆଁ?
ସେଇଠି ପାଇଥିଲା।
ଆଁ?
ଡ୍ରାଇଭିଂ ମାନେ କରିପାରୁଛ ତ?
ସାର୍ଟିଫିକେଟ୍ ଅଛି।
ଲାଇସେନ୍ସ ଅଛି? ଓ, ଗାଡ଼ି ଦେଖିକି ନବ। ଭାଉଜଙ୍କ ଦେହ କେମିତି ଅଛି? ଭଲ? ଘରକୁ ଯାଉଛି? All the best.
ମାନେ ଗୋଟେ କୋଶ୍ଚିନ୍ର ଗ୍ୟାପ୍ ନାହିଁ ଆଉ।
ନା, ଫାଙ୍କା।
ବର୍ତ୍ତମାନ ଆଜିର ସୁଟିଂ ଆମେ ବର୍ତ୍ତମାନ ବାହାରୁଛୁ ଗୋପାଳପୁର, ବାହାନଗା ଦେଇକି ଯିବୁ ଗୋପାଳପୁର। ଆଉ ସିଫ୍ଟିଂରେ ବାହାରିବା ଟିକେ ବିଳମ୍ବ ହେଉଛି, ଆଉ ବିଳମ୍ବରୁ ସମସ୍ତେ ପଳେଇଲେଣି, ଆମେ ଟିକେ ଅଛୁ, ବାହାରିକି ଯିବୁ। ଆଉ ଆମ ସହିତ ଅଛନ୍ତି ଆମର କମିଟିର ସମସ୍ତ ସଦସ୍ୟମାନେ ଅଛନ୍ତି, ଦେଖନ୍ତୁ। ଆଉ ଆଜିର ଗୋଟେ ଖୁସିର ଭିଡ଼ିଓ ଏଇଟା, ସେଥିପାଇଁ ମୁଁ ସେୟାର କରୁଛି। ପ୍ରଥମ ଥର ପାଇଁ କମିଟି ଆମର ମ୍ୟାନେଜମେଣ୍ଟ ଆମେ ସମସ୍ତେ ମିଶିକି ଆସିଛୁ ଆଜି ଦହିବରା ଖାଇବା ପାଇଁ। ବୁଲେଇ ତମେ ଦହିବରା ଖାଇବ ନା ଇଟିଲି ଖାଇବ?
ଆଜ୍ଞା। ଇଟିଲି ଖାଇବୁ।
ଇଟିଲି ଖାଇବେ। ଗୌତମ ବାବୁ କ'ଣ ଖାଇବେ? ଇଟିଲି। ଆଜି ମାନେ ଖୁସି ଲାଗୁଛି, ଏ ଭିଡ଼ିଓଟି ଏଇଥିପାଇଁ ମୁଁ କଲି, ଆଜି ଗୋଟେ ଖୁସି ଲାଗୁଛି। ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତେ କାଲି ନାଇଁ ଚାଲ ଯିବା ସାଙ୍ଗ ହେଇକି ସକାଳୁ ଯିବା ଟିଫିନ୍ କରିକି ଆସିବା। ସେଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଯେଉଁ ମା ମଙ୍ଗଳା ଯାତ୍ରା ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତାଙ୍କର ଏମିତି ଭଲ ପାଇବା ଥାଉ ସବୁବେଳେ। ସଭାପତି ଅଛନ୍ତି ଯାତ୍ରା କମିଟିର, ବହୁତ ଖୁସି ଲାଗିଲା। ଆଜି ପ୍ରଥମ ଥର ପାଇଁ ଏ ଭିଡ଼ିଓଟି ଏଇଥିପାଇଁ ସେୟାର କଲି ଯେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ସକାଳୁ ଆମର ଆଜି ଜଳଖିଆ ଖିଆ, ସକାଳୁ ଚା ଫା ପିଆ ହେଲା, ତାପରେ ଜଳଖିଆ ଖାଇବାକୁ ଡାକିକି ଆଣିଲେ। ଆଉ ଏତିକି ଧନ୍ୟବାଦ ଦେବୁ, ଏମିତି ଭଲ ପାଇବା ଥାଉ। ଏଇଟା ହେଉଛି ଗୋଟେ ବଣ୍ଡିଙ୍ଗ, ଭଲ ପାଇବା। କାରଣ କଳାକାର, ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ ଏବଂ କମିଟି ତିନିଟା ଯାକ ହେଉଛି ପରିପୂରକ। ସମସ୍ତେ ମିଶିକି ଏକମତ ହେଲେ ସବୁ କାମ ଭଲ ହୁଏ। ଆଉ ଏଠି କେମିତି କ'ଣ ବେପାର ହେଲା ସେ ବିଷୟରେ ଟିକେ ଆମକୁ ଟିକେ ବୁଝିବା, କେମିତି ବେପାର ହେଲା ଏଠି?
ଜୟ ମା ମଙ୍ଗଳା। ସମସ୍ତ ଦର୍ଶକ ଦେବତାକୁ ମୋର ହାର୍ଦ୍ଦିକ ଶୁଭକାମନା ସହିତ ଆନ୍ତରିକତା ପ୍ରଣାମ ଜଣାଉଛି। 2025 ମସିହାରେ ଆମେ ରାଜଧାନୀ ଅପେରାକୁ ଆମନ୍ତ୍ରଣ କରିଥିଲୁ। ପ୍ରତ୍ୟେକ କମିଟି ଯାତ୍ରା ପକାନ୍ତି, ଖୁସି ଅନୁଭବ କରନ୍ତି, ଦୁଃଖ ବି କରନ୍ତି। କିନ୍ତୁ ଏଇ ଯେଉଁ 2025ରେ ଯେଉଁ ଆମେ ରାଜଧାନୀ ଅପେରାକୁ ପରିବେଷଣ, ଯାତ୍ରା ପରିବେଷଣ କଲୁ, ସେ ଗୋଟେ ନିଆରା ଖୁସିର ଅନୁଭବ ହେଇଛି, ଯେଉଁଟାକି ଆମର ବିନା କୌଣସି ମେଳା ମହୋତ୍ସବ ବା କୌଣସି ନଥିବା ସତ୍ତ୍ୱେ ବି ଆମେ ଦୁର୍ଭାଗ୍ୟବଶତଃ ଆମର ଶିବାନୀ ଗଣନାଟ୍ୟ ସହିତ ଆମର ଟସଲ ହେଇଥିଲା, ଯେଉଁଟାକି ଆମର 18, 19, 20 ବି ଥିଲା, ତାଙ୍କର ମଧ୍ୟ 18, 19, 20 ଥିଲା। ଡିଫରେନ୍ସଟା ଏଇଆ ଥିଲା, ଆମେ ଏନ୍ଏଚ୍ର ଏପାଖ, ସେମାନେ ହେଲେ ଏନ୍ଏଚ୍ର ସେପାଖ। ତ ସେମାନେ ହେଲେ ଶିବାନୀ ଗୋଟେ ବ୍ରାଣ୍ଡ ନେମ୍, ତା ଭିତରେ ବି ମାନେ ରାଜଧାନୀ ଅପେରା ସହିତ କଣ୍ଟେଷ୍ଟ କଲୁ। ମା ମଙ୍ଗଳାଙ୍କର ଅପାର କରୁଣା ଆଶୀର୍ବାଦରେ ଆମେ ତିନି ତିନି ନାଇଟ୍ ହାଉସଫୁଲ୍ର ସ୍ୱାଦ ଚାଖିଛୁ। ତତ୍ସହିତ ଦର୍ଶକମାନଙ୍କୁ ଆମେ ମାନେ ଭରପୁର ଖୋରାକ ଯୋଗାଇ ଦେଇଛୁ, ଯେଉଁଟାକି ଖୁସିର ଖୋରାକ ଯୋଗାଇ ଦେଇଛୁ। ସେଥିପାଇଁ ମା ମଙ୍ଗଳାଙ୍କର ଆଶୀର୍ବାଦ ସହିତ ଯେଉଁ ଆମର ରାଜଧାନୀ ପରିବାର ଯେଉଁ ଦମଦାର ଷ୍ଟାର କାଷ୍ଟ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଆନ୍ତରିକତା ସହ ଆମେ ସମ୍ମାନ ବି କରୁଛୁ। ସେମାନେ ବି କଳାକୁ ଏମିତି ସମ୍ମାନ କରନ୍ତି, ତାଙ୍କର ସେ କଳା ପ୍ରତି ସେତିକି ମାନେ ଶ୍ରଦ୍ଧାର ସହିତ ପରିବେଷଣ କରି ଆଜି ଓଡ଼ିଶା ଯାତ୍ରା ଜଗତରେ ସୁନ୍ଦର ସ୍ଥାନଟିଏ ସୃଷ୍ଟି କରିପାରିଛନ୍ତି। ଆମର ମା ମଙ୍ଗଳା ଯାତ୍ରା ପରିବାର, ଆମେ ପରିବାରକୁ ସମସ୍ତ ଯାତ୍ରା କମିଟି କୁହନ୍ତି, କିନ୍ତୁ ମୁଁ ପରିବାର କୁହେ। ସମସ୍ତଙ୍କଠୁ ମୁଁ ଟିକେ ଡିଫରେନ୍ସ ଚିନ୍ତାଧାରା।
ଏଇଟା ଏ ଜିନିଷଟା ମୋର ଅଛି, ଏ ଜିନିଷଟା ମୋର। ସମସ୍ତେ ସବୁ ଜାଗାରେ କୁହନ୍ତି ଡ୍ୟାନ୍ସ ଟିମ୍ କିନ୍ତୁ ମୁଁ ସବୁବେଳ ପାଇଁ କହେ ଡ୍ୟାନ୍ସ ପରିବାର, କାହିଁକିନା ଆମେ ସବୁ ବି ସେମିତି ପରିବାର ଛାଡ଼ିକି ଆସିଛୁ, ସମସ୍ତେ ମିଶିକି ରହୁଛୁ, ତେଣୁ ଆମର ବି ସେଇଟା ପରିବାର। ଏ ପରିବାରର ଚିନ୍ତାଧାରା ଟିକେ ନିଆରା, କାହିଁକି ପରିବାର ଶବ୍ଦଟା ଯେତେବେଳେ ଲାଗେ ସମସ୍ତଙ୍କ ମନୋବଳ ଗୋଟିଏ ହୁଏ, ଏଠି ଅଲଗା ଅଲଗା ହୁଏ।
ପୁରା ଏକଦମ ରାଇଟ୍ କଥାଟି କହିଛନ୍ତି। ମୁଁ ସେଇଥିପାଇଁ ମୋ ଯାତ୍ରା ଯେଉଁ ଅନୁଷ୍ଠାନ କରିଛି, ତାର ମା ମଙ୍ଗଳା ପରିବାର ଦେଇଛି। ପରିବାର ଆମେ ଏଇଥିପାଇଁ କହୁ, ଆମେ ଯେମିତି ଆମ ପରିବାର କୌଣସି ସଦସ୍ୟର ସୁଖରେ ବି ସାଥୀ ହଉ, ଦୁଃଖରେ ବି ସାଥୀ ହଉ, ସେମିତି ବି ଆମ ମା ମଙ୍ଗଳା ଯାତ୍ରା ପରିବାରରେ ଯେତିକି ଆମର ସଦସ୍ୟ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ଦେଇ ଆସିଛୁ। ଆଶା ବିଶ୍ୱାସ ଅଛି, ଆଗକୁ ଆମେ ସାଥ ଦେବୁ। ତ ଏହା ଆମର ଥିଲା। ଏଥିରେ ଯେଉଁ ରାଜଧାନୀ ପରିବାର ଆମର ଭଲ ଷ୍ଟାର କାଷ୍ଟର ଯେଉଁ ପରିବେଷଣ, ଆପଣ ତାର ବିନା ରିଭ୍ୟୁ ନେଇପାରିବେ।
ନିହାତି ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ଦେଖିଲେ ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ, ଯାହା ଯେମିତି ସେମିତି ଆପଣମାନେ ନିଜେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ରାଜଧାନୀ ଅପେରା ଆଗରୁ କ'ଣ ଥିଲା ଆଉ ଏବେ ବର୍ତ୍ତମାନ କ'ଣ ଅଛି। ଏବେ ଦମଦାର ଷ୍ଟାରକାଷ୍ଟ, ଦମଦାର ମେଲୋଡ଼ି ଆଉ ପୁରା ଭରପୁର ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଆପଣମାନଙ୍କ ପାଇଁ ପରିବେଷଣ କରିବ। ନିହାତି ଆପଣମାନେ ସମସ୍ତେ ଆସନ୍ତୁ। ଆଜିର ସିଫ୍ଟିଂ ଭିଡ଼ିଓଟି, ଆଜିର ଯାତ୍ରା ଆମେ ପରିବେଷଣ କରିବୁ ଗୋପାଳପୁର। ଗୋପାଳପୁର ଆମେ ଯିବୁ, ତେଣୁ ଗୋପାଳପୁରରେ ନିହାତି ଆପଣମାନେ ସମସ୍ତେ ଆସିବେ ଆଉ ଦେଖିବେ।
ସମସ୍ତ ଦର୍ଶକ ଦେବତାଙ୍କୁ ମୁଁ ଏଇଥିପାଇଁ କହୁଛୁ, ରାଜଧାନୀ ପରିବାର ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଯେଉଁ କଣ୍ଟେଷ୍ଟ ଭିତରେ 3 ଦିନ ହାଉସଫୁଲ୍ ବେପାର, ଯେଉଁଟାକି ଦର୍ଶକ ବି ଟିକେଟ୍ ନ ପାଇ ଫେରି ବି ଯାଇଛନ୍ତି। ସେଇଟା ହେଉଛି ମା ମଙ୍ଗଳାଙ୍କର ଅପାର କରୁଣା। ସେଥିପାଇଁ ତା ସହିତ ଯେଉଁ ରାଜଧାନୀ ପରିବାର ଯେଉଁ ଦମଦାର ଷ୍ଟାର କାଷ୍ଟ ରହିଲେ, ଆପଣଙ୍କର ରେକର୍ଡ ଡ୍ୟାନ୍ସ ମେଲୋଡ଼ି, ଯେଉଁ ଆମର କାଳିଆ ସାର୍ କୋରିଓଗ୍ରାଫର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଯେଉଁ ମେଲୋଡ଼ି ଅଛି, ଲୋକଙ୍କର ମାନେ ଖୋରାକ ପୁରା ମନଭର ଖୋରାକ ଯୋଗାଇ ପାରୁଛନ୍ତି, ଭରଣ ପୋଷଣ କରିପାରୁଛନ୍ତି। ଯେଉଁ ଆତ୍ମା ଶାନ୍ତି ଯେଉଁ ମିଳୁଛୁ, ମଣିଷ ତ ପଇସା ଖର୍ଚ୍ଚ କରୁଛୁ, ରାତି ଉଜାଗର ହେଇ ଯାତ୍ରା ଦେଖୁଛୁ, ତା ଭିତରେ ବି ସେ 3 ନାଇଟ୍ କଣ୍ଟିନ୍ୟୁ ଦେଖୁଛୁ। ତାର କାରଣ ହେଉଛୁ ତାକୁ ଆତ୍ମସନ୍ତୋଷ ମିଳୁଛୁ। ସେଇ ଜିନିଷଟା ଯେଉଁଟାକି ରାଜଧାନୀ ପରିବାର ଯୋଗାଇ ପାରୁଛି। ଏତିକି କହିବାର ବକ୍ତବ୍ୟ ଶେଷ କରୁଛି।
ଆଉ ଆପଣମାନେ ଖୁସି ଅଛନ୍ତି, ଆପଣମାନେ ଖୁସି ଅଛନ୍ତି ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ସେପଟେ ହେଇଗଲା ଇଟିଲି ତରକାରୀ। ତମର କ'ଣ? ତମର ଦହିବରା ମିକ୍ସ ଇଟିଲି। ତମର ବରା। ତୋର କ'ଣ? ଇଟିଲି। ଇଟିଲି। ଆଉ ଏଇ ଯୋଉ ଇଟିଲି, ବୁଲୁବାବୁଙ୍କର କ'ଣ ଖାଉଛନ୍ତି? ଇଟିଲି। ଏଇ ଯୋଉ ଇଟିଲିର ମଜା, ଭାଇ ଆମର ସମସ୍ତଙ୍କୁ ବାଢ଼ିକି ପରସି ଦେଉଛନ୍ତି। ଦେଖନ୍ତୁ, ତାଙ୍କର ଏଠି ପୁରା ସଜେଇକି ରଖିଛନ୍ତି। ଭଲ ଲାଗୁଛି ତ? ଟେଷ୍ଟ ଓକେ ଅଛି? ଠିକ୍ ଅଛି। ମୁଁ ବର୍ତ୍ତମାନ କହୁଛି ଶ୍ରୀ ଗଣେଶ ଟିଫିନ୍ ଦହିବରା ଇଡଲି, ମାନେ ସ୍ପେଶାଲ ବାଲେଶ୍ୱର ଆଉ ଶେରଗଡ଼ ପାଖରେ। ଭାଇ ଆମର କଣ୍ଟାକ୍ଟରେ ବି ଯାଆନ୍ତି ବୋଧେ। କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, 7894072535 କଣ୍ଟାକ୍ଟ ନମ୍ବର ଅଛି। ଆଉ ଏଇଟା ହେଉଛି ଆମର ଶେରଗଡ଼ରୁ ବାଲେଶ୍ୱର ଗଲାବେଳକୁ ଶେରଗଡ଼ ଓଭରବ୍ରିଜ୍ କ୍ରସ୍ କରିବେ ତ ଭାଇଙ୍କର ଦୋକାନ ଅଛି, ଶ୍ରୀ ଗଣେଶ ଦହିବରା ଆଳୁଦମ। ଆଉ ଯାହା ଗୋଟେ ବଢ଼ିଆ ଭାଇଙ୍କର ଅଛି, ଇଟିଲି ଅଛି, ବରା ଅଛି, ଦହିବରା ଅଛି, ସବୁ ମିଶିକି ମାନେ ବଢ଼ିଆ ଖୁସି ଲାଗୁଛି। ଆଜି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏବଂ ଆମର ମ୍ୟାନେଜମେଣ୍ଟ, ଆମର କଳାକାର ସମସ୍ତେ ମିଶିକି ଆଜି ଗୋଟେ ଜାଗାରେ ସବୁ ଆଜି ମାନେ ଖିଆପିଆ କରୁଛୁ, ଭଲ ଲାଗୁଛି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି। ଏମିତି ହସ ଖୁସିରେ ସଂସାର ଚାଲୁ। ଆଜିକା ଜୀବନ କାଲି କିଏ ଦେଖିଛି? ତେଣୁ ଯୋଉ ଜୀବନ ଆଜି ମିଳିଛି, ସେ ଜୀବନକୁ ଆମେ ସୁନ୍ଦର ଭାବରେ ବଞ୍ଚିଯିବା, ଜିଇଯିବା। ଆଉ ଇଏ ଯେହେତୁ ଗୋଟେ ଯାତ୍ରା ଅନୁଷ୍ଠାନ, ଚଳନ୍ତି ଏଣ୍ଟରଟେନମେଣ୍ଟର ସଂସ୍ଥା, ତେଣୁ ଏ ସଂସ୍ଥାକୁ ଏମିତି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ଏମିତି ରହୁ। ଏ ସଂସ୍ଥାକୁ ଏମିତି ଚିରଜୀବୀ କରନ୍ତୁ, ବଜାୟ ରଖନ୍ତୁ, ସଂସ୍ଥାଟି କେମିତି ଆଗକୁ ଭଲରେ ଭଲରେ ଚାଲୁ। ଆଉ ଜଣେ ଭାଇ ଜୟ ଜଗନ୍ନାଥ। କଣ ନାଁଟା ଭାଇଙ୍କର?
ବିଜେଶ ପଣ୍ଡା।
ବିଜେଶ ପଣ୍ଡା, ଆମର ବ୍ରାହ୍ମଣିଆ ଲୋକ। ଆଉ ସକାଳୁ ସକାଳୁ ପୁରା ରେଡି ହେଇକି ଆସିଲେ। ଭାଇ, ଜଳଖିଆ କ'ଣ ଖାଇବ? ଖାଇକି ଆସିଛନ୍ତି। ଆଚ୍ଛା ଭାଇ ଆମର, ହଁ ଭାଇ ଆମର ଏଣ୍ଟରଟେନମେଣ୍ଟରେ ଅଛନ୍ତି। ଆଉ କେମିତି ଲାଗିଲା 3 ଦିନ ପରିବେଷଣ କଲା?
ବହୁତ ବଢିଆ, ବହୁତ ବଢିଆ।
ଭଲ ଲାଗିଲା?
ବହୁତ ବଢିଆ।
ଯାଉ, ଏମିତି ଭଲ ପାଇବା ସବୁ ଥାଉ। ଏଇ ଭଲ ପାଇବା କମିଟି ଆଉ ଯାତ୍ରା ଅନୁଷ୍ଠାନର ଭଲ ପାଇବାକୁ ନେଇକି ଦର୍ଶକମାନେ ବାନ୍ଧି ହୁଅନ୍ତି। ତେଣୁ ନିହାତି ଆଜିର ଏଇ ସୁନ୍ଦର ଭିଡ଼ିଓରେ ଆପଣମାନେ କିଛି ମେସେଜ ପାଇଥିବେ, ଯେଉଁ ମେସେଜଟି ହେଉଛି ଅନୁଷ୍ଠାନ ବଞ୍ଚିଲେ ସମସ୍ତେ ବଞ୍ଚିବେ। ତେଣୁ ଯାତ୍ରା ଅନୁଷ୍ଠାନ ଆଉ ଯାତ୍ରା କମିଟି ଅନୁଷ୍ଠାନ, ଏମାନେ ସମସ୍ତେ ସେମିତି ଆପଣମାନଙ୍କର ଆଉ ସମସ୍ତଙ୍କର ଶ୍ରେୟ ଯିବ ଦର୍ଶକମାନଙ୍କୁ, କାହିଁକିନା ବିନା ଦର୍ଶକରେ ଆମେ ସମସ୍ତେ ଠପ୍ ହେଇକି ପଡ଼ିବୁ, କେଉଁ ଅନୁଷ୍ଠାନ ହେଉ କିମ୍ବା ଯାତ୍ରା ଅନୁଷ୍ଠାନ ହେଉ। ତେଣୁ ଦର୍ଶକ ଦେବତା, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆସନ୍ତୁ ସବୁବେଳ ପାଇଁ। ଯେଉଁ ଅନୁଷ୍ଠାନକୁ ଆପଣ ଭରସା କରୁଛନ୍ତି, ସେ ଅନୁଷ୍ଠାନକୁ ଆସନ୍ତୁ। ଅନୁଷ୍ଠାନ ଆପଣଙ୍କର କେବେ ବି କ୍ଷତି ପହଞ୍ଚାଇବନି, ଆପଣଙ୍କର ଅଲ୍ ଟାଇମ୍ ଏଣ୍ଟରଟେନମେଣ୍ଟ କରିବ। ଭାଇ ଆମର ଖାଇସାରିଲେଣି ଅଧା, ମୁଁ ଏପର୍ଯ୍ୟନ୍ତ ଖାଇନି। ଦିଅ ଭାଇ, ମୋତେ ଇଟିଲି ଦେବ। ମୋର ଆସିଗଲା, ଆରମ୍ଭ କରିବା। ବର୍ତ୍ତମାନ ମୁଁ ଟିକେ ପଜ୍ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ସିଫ୍ଟିଂ ଭିଡ଼ିଓ। ଆମେ ଚାଲିଲୁ ଆଜି ବାହାନଗା ପାଖରେ ଗୋପାଳପୁର। ତେବେ ଆମର କ୍ୟାମ୍ପ ପଡ଼ିଥିଲା ବିରୁଆଁ ଛକ, ଖାନନଗର, ବାଲେଶ୍ୱର। ସେଠୁ ଆଜି ଆମେ ସିଫ୍ଟିଂ ହେଲୁ ଆମର ବାହାନଗା ପାଖରେ ଗୋପାଳପୁର। ତେବେ ଆଜି ମୋ ସହିତ ଯାଉଛି କ୍ରିଷ୍ଣା ନାହିଁ, ଆଜି ରଞ୍ଜନ ଯାଉଛି। କ୍ରିଷ୍ଣା ଯାଇଛି, ତା ଘର ପାଖ ପଡ଼ିଲା, ତେଣୁ ଘରକୁ ଯିବା ଆସିବା କରୁଛି। ଆଜି ରଞ୍ଜନ ଯାଉଛି। ଆମେ ଆଜି ପହଞ୍ଚୁ ଆଜିର ପ୍ରଥମ ରାତ୍ରିର ନାଟକ, ରାଜଧାନୀ ଅପେରାର ଆଜି ପ୍ରଥମ ରାତ୍ରିର ନାଟକ ରାଜଧାନୀର ରଜା ପୁଅ। 4 ରାତି ଅଛି, 21, 22, 23, 24, 4 ରାତି ଧରି ସେ। ଇଏ ହେଉଛି ସେଇ ଜାଗା ଯେଉଁଠି ଗୋଟେ ସବୁଠୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏକି ଓଡ଼ିଶାର ଛାତି ଥରେଇ ଦେଇଥିଲା ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ସେଇ ଜାଗାରେ ଅଛି ବର୍ତ୍ତମାନ, ଟ୍ରେନ୍ ମଧ୍ୟ ପାସ୍ କରୁଛି। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଯେହେତୁ ଆମେ ଏଇପଟ ବାହାନଗା ଦେଇକି ଯାଉଥିଲୁ, ବାହାନଗାରୁ ଗୋପାଳପୁର ଯିବୁ, ତେଣୁ ମୁଁ କହିଲି ଏଇ ଜାଗା, ସେଇ ଜାଗା। ଯେତେବେଳେ ମୁଁ ଗାଡ଼ି ଅଟକେଇଲି, ମୋର ମନେ ପଡ଼ିଗଲା। ମୁଁ କହିଲି ଇଏ ହେଉଛି ସେଇ ଜାଗା ଯେଉଁଠିକି ରାତି ସାରା କରାଳ ଶବ୍ଦ ଶୁଭୁଥିଲା ଆଉ କେତେ କେତେ ଲୋକଙ୍କର କରୁଣ ଚିତ୍କାର ଏଇ ଜାଗାରେ ସେଦିନ ରାତିରେ ଶୁଭୁଥିଲା। କେଡ଼େ ବଡ଼ କାଣ୍ଡ, ଯାହାକି ଖାଲି ଓଡ଼ିଶା ନୁହେଁ, ସମଗ୍ର ମାନବ ଜାତିର ଛାତିକୁ ଥରାଇ ଦେଇଥିଲା, ଦୋହଲେଇ ଦେଇଥିଲା। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ସେଇ ଜାଗାଟି। ଗୋପାଳପୁରରେ ବର୍ତ୍ତମାନ ପହଞ୍ଚିଗଲୁ। ଗୋପାଳପୁରରେ ପୁରା ବଡ଼ ବଡ଼ ତୋରଣ। ଗୋପାଳପୁର କାଳୀପଟଣା। ଏଇଟା ହେଉଛି ଗୋପାଳପୁର ବଜାର। କମ୍ପିଟେଟିଭ୍ କୋଚିଂ ସେଣ୍ଟର SMSC, ପୁରା ଛକ ଉପରେ। ସତ କଥା କହିବାକୁ ଗଲେ, ଯେତେବେଳେ ବାହାନଗା ଷ୍ଟେସନ ପାଖରେ ପହଞ୍ଚିଲି, ସେ ଟ୍ରେନ୍ ଲାଇନ୍ କ୍ରସ୍ କରୁଥିଲି, ମୋ ଦେହ କଣ ହେଇଗଲା ସେତେବେଳେ। କାହିଁକିନା ଯେଉଁ ଘଟଣା ଘଟିଥିଲା, ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା। ଆଉ ସେ ଘଟଣା ମାନେ ମନେ ପଡ଼ିଗଲା ସେତିକି ବେଳୁ। ପୁଣି ଟ୍ରେନ୍ ପାସ୍ କରୁଛି, ମୁଁ ସେ ଠିଆ ହେଇଛି, ସେତିକି ବେଳୁ ଟ୍ରେନ୍ ପାସ୍ କରୁଛି। ମାନେ କହିପାରିବିନି କେମିତି ଲାଗିଲା ନା, ସେଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣା ଥିଲା। ତଥାପି ମୁଁ କାଲି ଭାବୁଛି ସେ ଜାଗାକୁ ଟିକେ ଯିବି, ବୁଲି ବାଲିକି ଆସିବି ସେ ଜାଗାରୁ। ଫୁଲ ଆଣିବାକୁ ଯାଇଥିଲା ବର୍ତ୍ତମାନ, ଗେଣ୍ଡୁ ଫୁଲ। ଗୋଟିଏ ଫୁଲମାଳ 50 ଟଙ୍କା, 25 ଟଙ୍କା, 30 ଟଙ୍କା ସେପଟେ। ହଉ, 25 ଟଙ୍କା, 30 ଟଙ୍କା ନିଅନ୍ତି ସବୁ ଜାଗାରେ। ଏଇଠିକି ମୁଁ ଆସିଥିଲି କୋଣାର୍କରେ, ମୋର ମନେ ପଡ଼ୁଛି ଏ ବଜାରରୁ।
ଷ୍ଟେଜ୍ ଆସିଗଲା, ଷ୍ଟେଜ୍ ଆସିଗଲା। ବର୍ତ୍ତମାନ ଏଇଠି ପଡ଼ିଛି ଆମର ଷ୍ଟେଜ୍। ଗୋପାଳପୁରରୁ ଟିକେ ଭିତରକୁ ବାଁ ପଟକୁ, ଗୋପାଳପୁର ଛକରୁ ବାଁ ପଟକୁ ପଶିଲେ ଆମର ଯାତ୍ରା ଟେଣ୍ଟ। ଗେଟ୍ ପାଇଁ ସବୁ ଜିନିଷପତ୍ର ବାହାରିଛି, କିନ୍ତୁ ପଦାରେ ପଡ଼ିଛି। ଖରା ପ୍ରବଳ ଜୋର ହେଇଛି। ବର୍ତ୍ତମାନ ବି ଖାଇବା ପିଇବା ଟାଇମ୍, ପିଲା ଯାଇଛନ୍ତି ସବୁ ଖାଇବାକୁ। ଖାଇସାରିଲା ପରେ ଗେଟ୍ ପ୍ରସ୍ତୁତ କରାଯିବ। ଏଇଟା ହେଇଛି ଆମ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଏଇଟା ଗୋଟେ କ'ଣ ପାଇଁ ହେଇଛି ଗୃହ। ଏଇଟା ଆମର ମେସ୍ ହେଉଛି ଟେଣ୍ଟ ପଛପଟେ। ଆଜି ଭାତ, ଡାଲମା, ଖଟା ମେସ୍ର ଖାଦ୍ୟ। ଭଜା ବି ହେଇଛି ନାଇଁ? କଲରା ଭଜା ରେଡ଼ି।